ସୁପ୍ରଭାତ ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାର। ତୁମକୁ ଶ୍ରେଣୀ-ପ୍ରଥମର ବିଜ୍ଞାନ ଆଜି ପଢ଼ିବାକୁ ଆସି। ଆଜି ପିଲାମାନେ ହେଉଛି ବିଜ୍ଞାନର ଆମର ପଞ୍ଚମ କାଳାଂଶ। ପଞ୍ଚମ କାଳାଂଶରେ କ'ଣ ଆମର ତୁମକୁ ଗୁରୁମା ସବୁ ଟେକ୍ସଟରେ ମେସେଜ ଦେଇ ଦେଇଥିବେ, କୋଉ ପର୍ଯ୍ୟନ୍ତ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। ତେଣୁକରି ଆମର ବିଷୟ ସେଇ ଯାଇ ପଢା ସରିଯାଇଛି। ଆଜି ମୁଁ ତୁମର ରିଭିଜନ କ୍ଲାସ ଗୋଟେ କରେଇବି। ରିଭିଜନ କ୍ଲାସରେ ମୁଁ ଯୋଉ କୋଶ୍ଚିନ୍ ସବୁ ଲେଖିବି, ଆନ୍ସର ଲେଖିବି, ତାକୁ ତୁମେ ଲେଖିବ। ମନେ ରହିଲା? ତାହେଲେ ଲେଖିବା, ଖାତା ପାଖକୁ ଆଣିବା, CW ପକେଇବା। CW ପକେଇଲେ ଲେଖିବା ବିଜ୍ଞାନ ପୁନରାବୃତ୍ତି। ପୁନରାବୃତ୍ତି। ପୁନରାବୃତ୍ତିରେ ପିଲାମାନେ ଦେଖ, ବୃକ୍ଷ, ଗଛଲତା ଏମାନଙ୍କୁ ଆମେ କଣ କହୁ? ଉଦ୍ଭିଦ କହୁ। ତାହେଲେ କୋଶ୍ଚିନ୍ ହେଲା, ଉଦ୍ଭିଦ କାହାକୁ କହୁ? ନା ବୃକ୍ଷ ଆଉ ଗଛଲତାକୁ ଉଦ୍ଭିଦ କହନ୍ତି। ବୃକ୍ଷ କେତେ ପ୍ରକାରର? ନା ବୃକ୍ଷ ହଉଛି ଚାରି ପ୍ରକାର। ଗୋଟେ କଣ ନା ବୃକ୍ଷ, ଗୁଳ୍ମ, ତୃଣ ଆଉ ଲତା। ତାହେଲେ ବିଭିନ୍ନ ପ୍ରକାର ଉଦ୍ଭିଦ ଆମେ ଦେଖିଛେ, ଲତା ଜାତୀୟ ଦେଖିଛେ, ତୃଣ ଜାତୀୟ ଦେଖିଛେ, କଣ୍ଟା ଜାତୀୟ ଦେଖିଛେ ନା ନାଇଁ? ବଡ ବଡ ବୃକ୍ଷ ଦେଖିଛେ। ତାହେଲେ ପିଲାମାନେ କହିଲ, ଶାଖା ପ୍ରଶାଖା ନଥିବା ଦୁଇଟି ଉଦ୍ଭିଦର ନାଁ। ଶାଖା ପ୍ରଶାଖା ନଥିବା ଦୁଇଟି ଉଦ୍ଭିଦର ନାଁ କଣ? ନା ତାଳ ଗଛ, ତା ଦେହରେ ଶାଖା ନଥାଏ। ଗୁଆ ଗଛ ଶାଖା ନଥାଏ। ନଡିଆ ଗଛ ଶାଖା ନଥାଏ। ତାଳ ଗଛ ଶାଖା ନଥାଏ। ଏ ହଉଛି ଶାଖା ବିହୀନ ବୃକ୍ଷ। ବଡ ବଡ ଗଛ, ନଡିଆ ବଡ ବଡ ଗଛ, ଚାକୁଣ୍ଡା ଗଛ, ଆମ୍ବ ଗଛ, ପଣସ ଗଛ, ଶାଗୁଆନ ଗଛ, ଏସବୁ ବର ଗଛ, ଏସବୁ ହଉଛି କଣ ନା ବଡ ବଡ ବୃକ୍ଷ। କଣ୍ଟା ଜାତୀୟ ଉଦ୍ଭିଦ, ଯୋଉ ଗଛରେ କଣ୍ଟା ଥିବ, କିଏ? ଗୋଲାପ ନା ନାଇଁ, ଲେମ୍ବୁ, କାକ୍ଟସ, ନାଗଫେଣୀ। ଆଚ୍ଛା, ବୃକ୍ଷ, କେତୋଟି ବୃକ୍ଷ ନିଜର ସୁରକ୍ଷା ତାଙ୍କ କଣ୍ଟା ଦ୍ଵାରା ସେମାନେ କରନ୍ତି, ଯେମିତି ଗାଈ ଗୋରୁ ତାଙ୍କୁ ନ ଖାଇପାରିବେ। ଆମେ ଦେଖିବ କଣ୍ଟା ଜାତୀୟ ବୃକ୍ଷକୁ ବାଡ଼ ରୂପେ ଆମେ ବ୍ୟବହାର ସବୁ କରିଥାଉ। ଗୁଳ୍ମ ଜାତୀୟ ଉଦ୍ଭିଦ ଯେମିତି ଟଗର ଗଛ, ଗୋଲାପ ଗଛ, ମନ୍ଦାର ଗଛ, କମଳା ଗଛ, ଡାଳିମ୍ବ ଗଛ, ଏମାନେ କଣ ବୁଦାଳିଆ ହୁଅନ୍ତି, ତାଙ୍କର ଅନେକ ଶାଖା ଥାଏ। ଏମାନେ ମଧ୍ୟମ ଧରଣର, ଏମାନେ ଖୁବ କମ ବର୍ଷ ମଧ୍ୟ ବଞ୍ଚନ୍ତି। ଏମାନଙ୍କ କାଣ୍ଡ ବେଶୀ ମୋଟା ହୁଏ ନାହିଁ। ତାପରେ ପିଲାମାନେ ତୃଣ। ତୃଣ କଣ? ଘାସ, ସୋରିଷ ଗଛ, ଧାନ ଗଛ, ଗହମ ଗଛ, ମକା ଗଛ, ଏମାନେ ଖୁବ କମ ଦିନ ବଞ୍ଚନ୍ତି। ବାଉଁଶ ଆଉ ଆଖୁ, କଦଳୀ, ଇଏ ମଧ୍ୟ ତୃଣ ଜାତୀୟ। ଏମାନଙ୍କର କାଣ୍ଡ ଦୁର୍ବଳ ଥାଏ। ଲତା ଜାତୀୟ। ଲତା ଜାତୀୟ କଣ ନା ପାନ, କଲରା, କଖାରୁ, ଜହ୍ନି, ଶିମ, ଏସବୁ ହଉଛି କଣ? ତରଭୁଜ, ଏସବୁ ଲତା ଜାତୀୟ। ଏମାନେ କେବେ ବି ସିଧା ଠିଆ ହୋଇକି ବଢି ପାରିବେ ନାହିଁ। ସେମାନେ ବଢିବା ପାଇଁ ଗୋଟିଏ ସାହାଯ୍ୟ ଖୋଜିବେ, ନଚେତ ସାହାଯ୍ୟ ନ ପାଇଲେ ତଳେ ମଧ୍ୟ ମାଡ଼ିଯିବେ। ଏମାନଙ୍କର କାଣ୍ଡ ଅତି ଦୁର୍ବଳ। କଣ୍ଟା ଥିବା ଉଦ୍ଭିଦ ଯେମିତି ଲାଜକୁଳି ଲତା, ତାକୁ ଛୁଇଁ ଦେଲେ ବୁଜି ହେଇଯାଏ। କାକ୍ଟସ ଗଛ, ନାଗଫେଣୀ, ସପ୍ତଫେଣୀ, ଏସବୁ, ଲେମ୍ବୁ, ବରକୋଳି ଗଛ, ସପୁରୀ ଗଛ, ଏସବୁ କଣ ନା କଣ୍ଟା ଜାତୀୟ। ଏମାନେ ନିଜର କଣ୍ଟା ଦ୍ଵାରା ନିଜକୁ ସୁରକ୍ଷିତ କରନ୍ତି। ଏମାନଙ୍କୁ କଣ୍ଟା ଜାତୀୟ ଉଦ୍ଭିଦ କୁହାଯାଏ। ବୃକ୍ଷ ବହୁତ ବର୍ଷ ବଞ୍ଚନ୍ତି। ଏମାନେ ଖୁବ ବଡ। ତାଙ୍କ ଗଣ୍ଡିରୁ ଆମର ଘରର ଆସବାବ ପତ୍ର ସବୁ ତିଆରି କରୁ। ତାପରେ ଫଳ। ଫଳ ବିଭିନ୍ନ ଆକୃତିର ହୋଇଥାଏ ନା ନାଇଁ? ଗଛର ବିଭିନ୍ନ ଅଂଶ କଣ ନା ଡାଳ, ଫୁଲ, ଫଳ, ପତ୍ର ଏସବୁ। ଫୁଲ ସେମିତି ବିଭିନ୍ନ ରଙ୍ଗର ହେଇଥାଏ, ପତ୍ରର ରଙ୍ଗ ସବୁଜ ହୋଇଥାଏ। ପତ୍ର ଗଛ ପାଇଁ କଣ କରେ ନା ଖାଦ୍ୟ ପ୍ରସ୍ତୁତ କରେ। ଚେର କଣ କରେ ନା ଏହା ମାଟି ତଳୁ କଣ କରେ ନା ଖଣିଜ ଲବଣ ସବୁ ଶୋଷଣ କରିକି କାଣ୍ଡକୁ ଦିଏ। ସେ ପତ୍ର ଖାଦ୍ୟ ପ୍ରସ୍ତୁତ କରେ। ଆଉ ଚେରର ଆଉ କଣ କାମ ନା ସେ ଗଛକୁ ଜାବୁଡିକି ଧରେ। ଏହା ମାଟିରୁ ଖଣିଜ ଲବଣ ଶୋଷଣ କରିବାରେ। ତାପରେ ଆସିଲା ଆମ କାମରେ ଲାଗୁଥିବା ବିଭିନ୍ନ ପ୍ରକାର ଉଦ୍ଭିଦ କଣ ନା ଧାନ, ଗହମ।
ମକା, ବାଜରା, ମାଣ୍ଡିଆ ଏସବୁ କଣ ନା ଆମର ହେଲା ଶସ୍ୟ ଜାତୀୟ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଡାଲି। ଡାଲି କଣ ନା କୋଳଥ, ହରଡ଼, ମୁଗ, ମସୁର, ରାଜମା ଏସବୁ ହେଲା ଆମର କଣ ଡାଲି। ବିଭିନ୍ନ ଉଦ୍ଭିଦରୁ ମିଳୁଥିବା ପନିପରିବା। ପନିପରିବା ଆମେ କଣ ବାଇଗଣ ଗଛରୁ ବାଇଗଣ ପାଉ, ଭେଣ୍ଡି ଗଛରୁ ଭେଣ୍ଡି ପାଉ। ଏସବୁ ଉଦ୍ଭିଦରୁ ହୁଏ ନା ନାଇଁ? ଫୁଲକୋବି, ବନ୍ଧାକୋବି, ବିଲାତି, ଆଳୁ ଏସବୁ ଆମର ଅମୃତଭଣ୍ଡା। ଉଦ୍ଭିଦର ମଞ୍ଜିରୁ ତେଲ ଯୋଉ ବାହାରେ, କୋଉ ମଞ୍ଜିରୁ ସବୁ ତେଲ ବାହାରେ ନା ସୋରିଷ, ନଡିଆ, ଚିନାବାଦାମ, ସୂର୍ଯ୍ୟମୁଖୀ ଏଇ ସବୁ ଗଛର ଉଦ୍ଭିଦରୁ ଆମେ ତେଲ ବାହାର କରୁ। ବିଭିନ୍ନ ପ୍ରକାର ଉଦ୍ଭିଦ ମାନଙ୍କ ଠାରୁ ମିଳୁଥିବା ମସଲା। ମସଲା ସେମିତି ଆମର ଦରକାର। ତରକାରୀରେ ଆମେ ମସଲା ବ୍ୟବହାର କରୁ। ଅଦା, ପିଆଜ, ରସୁଣ, ସୋରିଷ, ଧନିଆ, ଡାଲଚିନି, ଅଳେଇଚ, ଲବଙ୍ଗ ଏସବୁ, ମେଥି ଏସବୁ ହଉଛି କଣ ମସଲା। ସେମିତି ଔଷଧୀୟ ଅଛି। ଔଷଧୀୟ କଣ ନା ତୁଳସୀ ପତ୍ର, ବେଲପତ୍ର, ଲିମ୍ବ ପତ୍ର, ହଳଦୀ, ଅଁଳା, ହରିଡା, ବାହାଡା ଏସବୁ। ଆଉ ପୋଷାକ ତିଆରି ପାଇଁ ଆଉ ଘର ତିଆରି ପାଇଁ ମଧ୍ୟ ବ୍ୟବହାର କରୁ। ଯେମିତି ପୋଷାକ ତିଆରି କରିବା ପାଇଁ କପା, ଶିମିଳି ଗଛରୁ ଆମେ ତୁଳା ପାଉ, ସେଥିରୁ ସୂତା କରିକି କପଡା ତିଆରି କରିକି ଆମେ କଣ କରୁ ନା ପିନ୍ଧୁ। ବଡ ବଡ ଗଛରୁ ଆମ ଘର ପାଇଁ ଜିନିଷ ସବୁ ତିଆରି ହୁଏ, ଚେୟାର, ଟେବୁଲ, ଖଟ ଏସବୁ ତିଆରି ହୁଏ। ତାପରେ ପିଲାମାନେ ଆମର କଣ ହେଲା ନା ପ୍ରାଣୀ। ପ୍ରାଣୀ ତୁମେ ଏଇଟା ତୁମର କୋର୍ସରେ କିଛିଟା କୋଶ୍ଚିନ୍ ଆସିବ ଆ ଭିତରୁ। ଛୋଟ ଧରଣର, ମଧ୍ୟମ ଧରଣର, ବଡ ଧରଣର, ଜଳଚର, ଉଭୟଚର, ବୁଝିପାରିଲେ? ଏମିତି ଆସିବ। ଗୃହପାଳିତ ପଶୁ, ବନ୍ୟ ପଶୁ, ଉଭୟଚର ପ୍ରାଣୀ, ଏମିତି ତୁମର କେତେଟା କୋଶ୍ଚିନ୍ ଆସିବ। ତାପରେ ତୁମର ଶରୀର ବିଷୟରେ ଆସିବ। ତୁମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ନାମ, ଆଭ୍ୟନ୍ତରୀଣ ଅଙ୍ଗ, ବାହ୍ୟ ଅଙ୍ଗ। ଆଭ୍ୟନ୍ତରୀଣ ମାନେ ଯୋଉଟା ଭିତରେ ଆମର ରହୁଛି, ଯେମିତି ହୃତ୍ପିଣ୍ଡ, ଫୁସଫୁସ, ବୃକକ ଏସବୁ। ଆଉ ବାହ୍ୟ ଅଙ୍ଗ ହେଲା ଯୋଉଟା ବାହାରକୁ ଦେଖାଯାଏ, ଯେମିତି ହାତ, ଗୋଡ, ଆଖି, ନାକ, କାନ ଏସବୁ। ତାପରେ ପିଲାମାନେ ତୁମର ଭଲ ଅଭ୍ୟାସ, ଖରାପ ଅଭ୍ୟାସ, ବାପା ମାଙ୍କୁ ପ୍ରଣାମ କରିବା, ଗୁରୁଜନଙ୍କ କଥା ମାନିବା, ଅନ୍ଧ ଦୁଃଖୀ ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା, ଶ୍ରେଣୀ ଗୃହକୁ ପରିଷ୍କାର ରଖିବା, ନିଜ ଗୃହକୁ ମଧ୍ୟ ପରିଷ୍କାର ରଖିବା, କିଛି ସମୟ ବ୍ୟାୟାମ କରିବା, ପ୍ରତିଦିନ ସକାଳୁ ଉଠିକି ଦାନ୍ତ ଘଷିବା, ମୁହଁକୁ ଧୋଇବା, ଏ ସବୁ ହଉଛି ଆମର ଭଲ ଅଭ୍ୟାସ। ଆମର ଖାଦ୍ୟ ଆମର ଶକ୍ତି ପାଇଁ ଆମେ ସବୁ ଖାଦ୍ୟ ଖାଉ ନା ନାଇଁ? ଖାଦ୍ୟ ନ ଖାଇଲେ ଆମେ ବଞ୍ଚି ପାରିବା ନାହିଁ। ତାପରେ ପିଲାମାନେ ଆସିଲା ଆମ ଜୀବନ ଆଉ ମାଟି, ପାଣି, ପବନ। ମାଟି କଣ ନା ପବନ ଆମର ମାଟିରେ ଆମର ମୂର୍ତ୍ତି ତିଆରି ହୁଏ, ବିଭିନ୍ନ ପ୍ରକାର ଖେଳନା ତିଆରି ହୁଏ। ମାଟି ଆମର ବିଭିନ୍ନ କାମରେ ଲାଗେ। ଦୀପ ତିଆରି କରୁ, ମାଠିଆ ତିଆରି କରୁ, ସୋରେଇ ତିଆରି କରୁ, ଏମିତି ଆମେ ଅନେକ ଜିନିଷ ତିଆରି କରୁ। ପବନକୁ ଆମେ ଲୁଗା ଶୁଖିବାରେ, ନିଆଁ ଜଳେଇବାରେ, ସାଇକେଲ ଚକରେ ଦବାରେ, ଫୁଟବଲରେ ଦବାରେ, ନିଶ୍ୱାସ ପ୍ରଶ୍ୱାସ ନେବାରେ, ଏସବୁ ଆମର ପବନର କାମ। ତାପରେ ଜଳ, ଲୁଗା ଧୋଇବାରେ, ବାସନ ମାଜିବାରେ, ଘର ଧୋଇବାରେ, ଘର କାମ କରିବାରେ, ଏସବୁ କାମରେ ଆମର ଜଳ ଲାଗେ। ଜଳର ଅନ୍ୟ ନାମ ଜୀବନ। ଜଳକୁ ମଧ୍ୟ ପାଣି ମଧ୍ୟ କୁହାଯାଏ। ଜଳ ବିନା ଜୀବଜଗତ ବଞ୍ଚି ପାରିବ ନାହିଁ। ଏ ସବୁ କୋଶ୍ଚିନ୍ ତୁମକୁ କରା ହୋଇଯାଇଛି। ତଥାପି ମୁଁ ତା ଭିତରୁ ତୁମକୁ କିଛି କୋଶ୍ଚିନ୍ CW ରେ ତୁମକୁ କରାଉଛି। ତୁମେ କିନ୍ତୁ ଏଇ ସବୁ ଯୋଉ ପାଠ ମୁଁ ଆଲୋଚନା କଲି, ଆକୁ ତୁମେ ଘରେ ଭଲ ଭାବରେ ପଢିଦବ। ପଢିଲେ ତୁମର ମନେ ରହିବ ଏବଂ ପରୀକ୍ଷାରେ ତୁମେ ଲେଖି ପାରିବ। ତାହେଲେ ଲେଖିବା ପିଲାମାନେ, ଲେଖିବା। ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କରେ ଲେଖିଲି କଣ ନା କାଠ ଆମେ ବୃକ୍ଷର ଗଣ୍ଡିରୁ ପାଉ। ତାହେଲେ କ୍ୱେଶ୍ଚିନ୍ ହେଲା, କାଠ ଆମେ ଡ୍ୟାସ ରୁ ପାଉ ନା କାଠ ଆମେ ବୃକ୍ଷର ଗଣ୍ଡିରୁ ପାଉ। ଖ ନମ୍ବର, ଗଛର ରୋଷେଇ ଘର କିଏ ନା ପତ୍ର ଅଟେ। ଗଛର ରୋଷେଇ ଘର ପତ୍ର ଅଟେ। ଫୁଲରୁ ଡ୍ୟାସ ହୁଏ, ଫୁଲରୁ ଫଳ ହୁଏ। ଘ ନମ୍ବର, ଡ୍ୟାସ କୁ ଜୀବନ କୁହାଯାଏ, ଜଳକୁ ଜୀବନ କୁହାଯାଏ। ଆକୁ ସମସ୍ତେ ଲେଖିଦବା। ଲେଖିଦେଲେ ସମସ୍ତେ? ଲିଭେଇଦବା।
କରି ହୁଏ ନା ପବନକୁ ଆମେ ଅନୁଭବ କରିପାରୁ, ଦେଖିପାରୁନାହିଁ। ପବନର କୌଣସି ରଙ୍ଗ ନାହିଁ। ଚ ନମ୍ବର, ବେଲୁନ ଭିତରେ ଡ୍ୟାସ ଥାଏ। ବେଲୁନ ଭିତରେ କଣ ଥାଏ ନା ବେଲୁନ ଭିତରେ ପବନ ଥାଏ। ଦୀପ ଡ୍ୟାସ ରୁ ତିଆରି ହୁଏ। ଦୀପ ମାଟିରୁ ତିଆରି ହୁଏ। ତାହେଲେ ସମସ୍ତେ ଲେଖିଦବା। ଲେଖିଦେଲେ? ଲିଭେଇବା? ଲିଭେଇଲି। ସ୍ତମ୍ଭ ମିଳନ କର। ଏଇଠି ଦେଖ, ଲେଖିଲି କ ସ୍ତମ୍ଭ, ଏଠି ଲେଖିଲି ଖ ସ୍ତମ୍ଭ। ତାହେଲେ ସମସ୍ତେ ଖାତାରେ ଲେଖିଦବା। କ ସ୍ତମ୍ଭ, ଖ ସ୍ତମ୍ଭ ଲେଖିଦେଲେ? ଲେଖିଦେଲେ? କ ସ୍ତମ୍ଭ, ଖ ସ୍ତମ୍ଭ ଲେଖିଦେଲେ? ସୁନ୍ଦର କରିକି ଲେଖୁଥିବ। କ ସ୍ତମ୍ଭ, ଖ ସ୍ତମ୍ଭ ଲେଖିବା। ସ୍ତମ୍ଭ ମିଳନ କର। କ ଘରେ ପିଲାମାନେ ଲେଖା ହେଲା ଗୁଡି ଉଡ଼ିବା, ପିତାମାତାଙ୍କୁ ପ୍ରଣାମ, ଶାଗୁଣା, ଜହ୍ନି ଗଛ, ରାଜମା। ଖ ଘରେ ଲେଖା ହେଲା ଭଲ ଅଭ୍ୟାସ, ମଲା ଜୀବ ଖାଏ, ତୃଣ ଜାତୀୟ ଆଉ ଡାଲି ଜାତୀୟ, ପାଣି, ପବନ। ତାହେଲେ କଣ ହବ ଏଠି କରିବା? ସମସ୍ତେ ଲେଖିଲେ? ଦେଖ, ଗୁଡି ଉଡ଼ିବା। ଗୁଡି ଉଡ଼ିବା ପାଇଁ ଆମର କଣ ଦରକାର ନା ପବନ ଦରକାର। ପିତାମାତାଙ୍କୁ ପ୍ରଣାମ ଭଲ ଅଭ୍ୟାସ। ଶାଗୁଣା ମଲା ଜୀବକୁ ଖାଏ। ଜହ୍ନି ଗଛ କଣ? ଲତା ଜାତୀୟ। ଜହ୍ନି ଗଛ ହେଲା କଣ ନା ଲତା ଗଛ। ରାଜମା କଣ ନା ଡାଲି। ତାହେଲେ ଲେଖିଦେଲେ ସମସ୍ତେ? ଲେଖିଦବା। ଲେଖିଦେଲେ ପିଲାମାନେ? ବହିରେ ଯୋଉ ଯୋଉ ପୃଷ୍ଠା ସବୁ କରାଯାଇଛି ତାକୁ ବହିରେ କରିବ ଏବଂ ଖାତାରେ କରିବ। ପାଠ 5 ପର୍ଯ୍ୟନ୍ତ ଆମର ପଢା ସରିଛି। ପାଠ 5 ପର୍ଯ୍ୟନ୍ତ ସମସ୍ତେ ଭଲ ଭାବରେ ପଢିକିରି ପରୀକ୍ଷା ପାଇଁ ପ୍ରସ୍ତୁତ ହବ। ଆକୁ ଲିଭେଇବି? ଲେଖି ସାରିଲେ? ଲିଭେଇବି? ଲିଭେଇଲି। ଏଇଠୁ ଲେଖିବା। ପଢାଯାଇଥିବା ପାଠ ଗୁଡ଼ିକୁ ଭଲ ଭାବରେ ଘରେ ପଢିବ, ପାଠ 1ରୁ ପାଠ 5 ପର୍ଯ୍ୟନ୍ତ। ଆଉ ବହିରେ ମଧ୍ୟ ସବୁ ପାଠ କରିବ। ବହିରେ ମଧ୍ୟ ସବୁ ପାଠ କରିବ। ଖାତାରେ ଯୋଉ ପାଠ କରାଯାଉଛି ତାକୁ ଖାତାରେ କରିବ, ଯୋଉ ପାଠ ବହିରେ କରାଯାଉଛି ବହିରେ କରିବ ଏବଂ ଖାତାରେ ମଧ୍ୟ କରିବାକୁ ଦିଆଯାଉଛି କରିବ। ଆଚ୍ଛା ପିଲାମାନେ, ରହୁଛି। ଆର କ୍ଲାସରେ ଦେଖା ହବ। ଭଲ ଭାବରେ ମନ ଦେଇକି ସମସ୍ତେ ପଢିଥିବ, ପରୀକ୍ଷାରେ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବ। ରହୁଛି।